ମୋର ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରକାଶର ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଶ୍ରୀମତୀ ସବିତା ଶତପଥୀ, ଶିକ୍ଷୟିତ୍ରୀ, ବ୍ଲକ କୁନ୍ଦୁରା, ଜିଲ୍ଲା କୋରାପୁଟ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ମୋ କବିତାର ଶୀର୍ଷକ ଆମ ସଂସ୍କାର ସଂସ୍କୃତି। ସଂସ୍କାର ଓ ସଂସ୍କୃତି ଯାହା ଥିଲା ଦିନେ ଆମ ଦୈନନ୍ଦିନ ଦିନଚର୍ଯ୍ୟା, ପ୍ରତି ଭାରତୀୟଙ୍କ ପ୍ରାଣ ପ୍ରାଚୁର୍ଯ୍ୟ, ପ୍ରତି ଭାରତୀୟଙ୍କ ପ୍ରାଣ ପ୍ରାଚୁର୍ଯ୍ୟ, ଜୀବନୀ ଶକ୍ତିର ଉର୍ଜା, ଏବେ ତାହା ଦେଖ ବିଲୁପ୍ତ ପ୍ରାୟ, ଏବେ ତାହା ଦେଖ ବିଲୁପ୍ତ ପ୍ରାୟ, ପଶ୍ଚିମା ଅନଳେ ବିଧ୍ୱଂସ ପ୍ରାୟ। କ୍ଷୋଭ ସାଥେ ଲାଗେ ଲଜ୍ଜା, କ୍ଷୋଭ ସାଥେ ଲାଗେ ଲଜ୍ଜା। ଆମରି ସଂସ୍କୃତି, ଆମରି ସଂସ୍କାର, ଆମରି ଅସ୍ମିତା ସେଇ, କେତେ ପୁରାତନ କେତେ ଯେ ସମୃଦ୍ଧି, କେତେ ପୁରାତନ କେତେ ଯେ ସମୃଦ୍ଧି, କେତେ ଗାଥା ଅଛି ରହି। ଆମ ପାଦଚିହ୍ନ ଅନୁସରଣରେ ପଦପାତ କରେ ବିଶ୍ୱ, ସେ କଥା ଭୁଲିଛି ଏ ଦେଶ ସନ୍ତାନ, ସେ କଥା ଭୁଲିଛି ଏ ଦେଶ ସନ୍ତାନ। ବୃଦ୍ଧ ପିତାମାତା ରୁଦ୍ଧ ଜରାଶ୍ରମେ, ବୃଦ୍ଧ ପିତାମାତା ରୁଦ୍ଧ ଜରାଶ୍ରମେ ହୋଇ ନିଃସହାୟ ପୁଣି ନିଃସ୍ୱ। ନାରୀ ନିର୍ଯାତନା ନାରୀକୁ ଯାତନା, ନାରୀ ନିର୍ଯାତନା ନାରୀକୁ ଯାତନା, ଏ ନୁହଁ ଆମ ସଂସ୍କୃତି। ନାରୀ ପୂଜନୀୟା ନାରୀ ଯେ ବନ୍ଦନୀୟା, ନାରୀ ପୂଜନୀୟା ନାରୀ ଯେ ବନ୍ଦନୀୟା, ସେ ଯେ ଅଟେ ମାତୃଶକ୍ତି। ନାରୀର ସୁରକ୍ଷା ଆମରି କର୍ତ୍ତବ୍ୟ, ନାରୀର ସୁରକ୍ଷା ଆମରି କର୍ତ୍ତବ୍ୟ, ତା ମନରେ ନ ରହୁ ଭୀତି, ତେବେ ହିଁ କେବଳ ଫେରିବ ଶାନ୍ତି, ଦେଶର ହେବ ଉନ୍ନତି। ବିଡ଼ମ୍ବିତ ଏଇ ମାନସିକତାର, ବିଡ଼ମ୍ବିତ ଏଇ ମାନସିକତାର, ଅପସଂସ୍କୃତିର ମୋହିନୀ ମାୟାରୁ ନିସ୍ତରି ଯିବାକୁ ହେଲେ ବଜ୍ର ଶପଥ କରିନେବା ଆସ, ବଜ୍ର ଶପଥ କରିନେବା ଆସ, ହେଳା ନ କରିବା ତିଳେ। ଆମରି ଅସ୍ମିତା ଚିରଞ୍ଜୀବୀ ହେବ, ଆମର ଅସ୍ମିତା ଚିରଞ୍ଜୀବୀ ହେବ, ଆମର ସଂସ୍କାର ସଂସ୍କୃତି ମୂଳେ, ଆମର ସଂସ୍କାର ସଂସ୍କୃତି ମୂଳେ। ଧନ୍ୟବାଦ, ନମସ୍କାର।